ସରକାର ହରିଶ୍ଚନ୍ଦ୍ର ଯୋଜନାରେ ମୃତକଙ୍କ ପରିବାରକୁ ଶବଦାହ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ ଆଳି ବ୍ଲକ ପତ୍ରପୁର ପଞ୍ଚାୟତରୁ ଆସିଛି କିଛି ମୃତ ଲୋକଙ୍କ ନାଁରେ କିଭଳି ଜାଲ ଦସ୍ତଖତ କରାଯାଇ ହରିଶ୍ଚନ୍ଦ୍ର ଟଙ୍କା ହଡ଼ପ କରାଯାଇ ଆତ୍ମସାତ କରାଯାଇଛି, ସେଭଳି କିଛି ସାଂଘାତିକ ଅଭିଯୋଗ ଆସିଛି। ସେଭଳି କିଛି ସାଂଘାତିକ ଅଭିଯୋଗ ପତ୍ରପୁର ପଞ୍ଚାୟତର ସୁନୀଲ ପରିଡ଼ା ନାମକ ଯୁବକ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ହାସଲ କରିଥିଲେ, ତାହା ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଥିଲା। ପତ୍ରପୁର ପଞ୍ଚାୟତର ଆଳସପୁର 1 ନମ୍ବର ୱାର୍ଡର ପାଶୋରୀ ରାଉତ ଆଜିକୁ 4 ବର୍ଷ ହେବ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପୁଅ ଜିତେନ୍ଦ୍ର ରାଉତ ନାଁରେ ଜାଲ ଦସ୍ତଖତ କରାଯାଇ ଅର୍ଥ ହଡ଼ପ କରାଯାଇଛି ବୋଲି ପାଶୋରୀ ରାଉତଙ୍କ ସ୍ୱାମୀ ଯୋଗେନ୍ଦ୍ର ରାଉତ ନିଜ ସ୍ତ୍ରୀର ଫଟୋ ଧରି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ସେହିଭଳି 4 ନମ୍ବର ୱାର୍ଡର ଦୁର୍ଯ୍ୟୋଧନ ପରିଡ଼ାଙ୍କ 70 ବର୍ଷୀୟ ବାପା ରମେଶ ଚନ୍ଦ୍ର ପରିଡ଼ା ଗତ ଏକ ବର୍ଷ ହେବ ମୃତ୍ୟୁ ହୋଇଥିବା ବେଳେ ସେ ଶବ ବ୍ୟବଚ୍ଛେଦ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ପଞ୍ଚାୟତରେ ଫର୍ମ ପୂରଣ କରିଥିଲେ। ସେହିଭଳି ମୃତ ଉଷାରାଣୀ ବେହେରାଙ୍କ 3 ମାସ ହେବ ମୃତ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଉଦୟ ବେହେରା ଓ ଖୁଲଣା ସ୍ୱାଇଁଙ୍କର 3 ବର୍ଷ ହେବ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଭାଗବତ ସ୍ୱାଇଁ ଏବଂ ବଳରାମ ପରିଡ଼ାଙ୍କର 3 ବର୍ଷ ତଳେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁଅ ପ୍ରଦ୍ୟୁମ୍ନ ପରିଡ଼ା। ସେହିଭଳି ଭାବେ ପତ୍ରପୁର ପଞ୍ଚାୟତର ବାମଦେବ ରାଉତଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ନିରୁପମା ଲେଙ୍କାଙ୍କ ନାଁରେ ଜାଲ ଦସ୍ତଖତ କରାଯାଇ ଗରିବଙ୍କ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ପଞ୍ଚାୟତ ଅଫିସର ଓ ସରପଞ୍ଚ ଆତ୍ମସାତ କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। କିଏ ନିଜ ବାପାଙ୍କୁ ହରାଇ ଦୁଃଖରେ ଥିବା ବେଳେ କିଏ ନିଜ ସ୍ୱାମୀକୁ ମଧ୍ୟ ହରାଇଛନ୍ତି। ଆଉ କେଉଁ ବୁଢ଼ା ବାପା ତା ଭେଣ୍ଡା ପୁଅକୁ ହରାଇ ହରିଶ୍ଚନ୍ଦ୍ର ଟଙ୍କା ପାଇଁ ପତ୍ରପୁର ପଞ୍ଚାୟତ ଅଫିସରେ ଫର୍ମ ପୂରଣ କରି ପଞ୍ଚାୟତର ସରପଞ୍ଚ, ପିଓ ଏବଂ ଏଡିଓଙ୍କ ପାଖରେ ଦାଖଲ କରିଥିଲେ ସୁଦ୍ଧା ସେମାନଙ୍କୁ ଆଜିକାଲି କହି ଅନ୍ଧାରରେ ରଖାଯାଉଥିଲା। ମାତ୍ର ସୂଚନା ଅଧିକାର ଆଇନ ବଳରେ ପତ୍ରପୁର ପଞ୍ଚାୟତର ସୁନୀଲ କୁମାର ବିଶ୍ୱାଳଙ୍କ ଅଭିଯୋଗ ଅନୁଯାୟୀ ଖାଲି ଏଇମାନଙ୍କ ନାମ ନୁହେଁ, ସୂଚନା ଅଧିକାର ଆଇନ 2022ରୁ 2026 ତଥ୍ୟ ଅନୁଯାୟୀ ପତ୍ରପୁର ପଞ୍ଚାୟତର ଏମିତି ଅନେକ ମୃତ ଲୋକଙ୍କ ପରିଜନଙ୍କ ନାଁରେ ସେମାନଙ୍କ ପରିବାର ଲୋକଙ୍କ ଅଜାଣତରେ ଜାଲ ଦସ୍ତଖତ କରାଯାଇ ଶବଦାହ ଟଙ୍କା ଆତ୍ମସାତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ପତ୍ରପୁର ପଞ୍ଚାୟତର ସରପଞ୍ଚ କାନନ ବିହାରୀ ପରିଡ଼ାଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଛନ୍ତି ଯେ ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନେ ସେମାନଙ୍କ ଟଙ୍କା ପାଇସାରିଛନ୍ତି। ଫଣ୍ଡିଂ ଅଭାବରୁ ଆଉ କିଛିଙ୍କୁ ସହାୟତା ଶବ ବ୍ୟବଚ୍ଛେଦ ପାଇଁ ଦିଆଯାଉନାହିଁ। ତେବେ ଏଠି ସାଧାରଣରେ ପ୍ରଶ୍ନ ଆସୁଛି, କ'ଣ ସୂଚନା ଅଧିକାର ତଥ୍ୟ ମିଛ ନା ସରପଞ୍ଚ ବାବୁ ନିଜେ ବଞ୍ଚିବା ସହିତ ଅନ୍ୟ କାହାକୁ ବଞ୍ଚେଇ ଦେବାକୁ ଚେଷ୍ଟା କରୁଛନ୍ତି, ତାକୁ ନେଇ ନାନା ପ୍ରଶ୍ନ ଆସିଛି। ଏ ବାବଦରେ ଆଳି ବିଡିଓ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ମୃତକଙ୍କ ପରିବାର ଲୋକଙ୍କ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଥିଲେ ସୁଦ୍ଧା ଫଳ ଶୂନ ଅଛି। ତୁରନ୍ତ ଏହାର ପ୍ରକୃତ ସତ୍ୟାସତ୍ୟ ତଦନ୍ତ କରାଯାଇ ମୃତକଙ୍କ ବ୍ୟକ୍ତିଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଟଙ୍କା ଦିଆଯିବା ସହିତ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୃତ ବ୍ୟକ୍ତିଙ୍କ ପରିବାରମାନେ ଦାବି କରିଛନ୍ତି।
ଅଭିଯୋଗ ମୁଁ ପାଇଲି, ତାପରେ ଡିଟେଲ୍ ଆମେ ତଦନ୍ତ କଲା ପରେ ମୁଁ ଆପଣଙ୍କୁ ପୁରା ତଥ୍ୟ ଦେଇପାରିବି। ତେଣୁ ଆମେ ତାପରେ ଆଗେ ଏନକ୍ୱାରି କରିବୁ, ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିବୁ ଏବଂ ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ ତଥ୍ୟ ଦେଇପାରିବି।
କେମିତି କ'ଣ ସାର୍, ଏଇ ଯେଉଁ ଅର୍ଡ଼ରଟା ହେଉଛି ମାନେ ସେ ଇଏ
ଏନକ୍ୱାରି କଲା ପରେ ତାହା ଜଣାପଡ଼ିବ।
ଯୋଗେନ୍ଦ୍ର ରାଉତ, ଘର ଆଳସରପୁର, ପତ୍ରପୁର ମୌଜା। ସମସ୍ୟା ଏ ମୁଁ ଆପଣଙ୍କୁ ଜଣାଉଛି ଯେ ମୋ ସ୍ତ୍ରୀ 2022ରେ ପାଶୁ ରାଉତ, ସେ ବେମାର ହେଇଗଲେ। ମୁଁ କଟକ ଆସିନି ହସ୍ପିଟାଲକୁ ନେଇଯାଇଥିଲି। ତାପରେ ସେଠି ହପ୍ତାଏ 10-12 ଦିନ ରହିଲେ। ତାପରେ କହିଲେ ମରିଗଲା। ସେଠୁ ମୁଁ ଷ୍ଟେଟ୍ ବଡ଼ି ଘରକୁ ଘିନିକିଣି ଆସିଲି। ଏଠି ଶବ ସଂସ୍କାର କଲି। ସେତେବେଳେ ସମୟରେ ମୋର ଅବସ୍ଥା ବହୁତ ଖରାପ ଥିଲା। ଆଉ ଏ ଯେଉଁ ପଇସାଟା, ମଲା ଲୋକଙ୍କ ପଇସାଟା ମିଳେ, ସିଏ ମୁଁ ବି ଜାଣିନଥିଲି। ସେ ପଇସାଟା ମୋତେ କେହି ବି ଯେତିକି ମିଳିବାର କଥା କି କ'ଣ, ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି, ମୋତେ କେହି ଦେଇନାହାନ୍ତି। ବର୍ତ୍ତମାନ ମୁଁ ଶୁଣିନି ଟିଭି ନ୍ୟୁଜ୍ କି କାହା ଦେହରୁ ଯେ ମୋ ପୁଅ ନାଁରେ ସେ ପଇସାଟା, ପୁଅ ଜିତେନ୍ଦ୍ର ରାଉତ, ମୋ ପୁଅ ନାଁ ଜିତେନ୍ଦ୍ର ରାଉତ, ଦେଖିବା ଶୁଣିଲା ବେଳକୁ ମୋ ପୁଅ ସେ ପଇସାଟା ଉଠେଇଛି।
ସୁନୀଲ କୁମାର ବିଶ୍ୱାଳ, ପତ୍ରପୁର ପଞ୍ଚାୟତ। ଲୋକ ଆସି ଫାଷ୍ଟ ମୋତେ କହିଲେ କି ମୁଁ ହରିଶ୍ଚନ୍ଦ୍ର ପାଉନି ବୋଲି। ଲୋକ ଆସି କହିଲେ, ମୁଁ ସତାସତ ଜାଣିବା ପାଇଁ ଚାହିଁଲି କି ମାନେ ଲୋକ ଏକଥା କହୁଛନ୍ତି। ମୁଁ ଯାଇ ପତ୍ରପୁର ପଞ୍ଚାୟତ ସରପଞ୍ଚ ଯାଇ କହିଲି। ସରପଞ୍ଚ କହିଲେ, ଆ ଦେହରେ କାହିଁ ଇଏ କରୁଛୁ? ମୁଁ ସେ ପଇସା ପାଉନାହାନ୍ତି, ହରିଶ୍ଚନ୍ଦ୍ର ଯୋଜନା ପଇସା ନା, ତୁ ଏତେ କଥା କାହିଁ ବୁଝାବୁଝି କରୁଛୁ? ଲୋକ ମୋତେ କହିଲେ, ମୁଁ ସତାସତ ଜାଣିବା ପାଇଁ ଆରଟିଆଇ ମାଗିଥିଲି। ମାସେ ହେବ ମାଗିଥିଲି। ସେ ପାଇଲି କି ସେ ଲୋକ ପାଇନାହାନ୍ତି, ତାଙ୍କ ଜାଲ ଦସ୍ତଖତ କି ସରପଞ୍ଚ ଦସ୍ତଖତ ହଉ କି ଜାଲ ଦସ୍ତଖତ, ଏସବୁ ଫଲ୍ସ କରି ସେ ନେଇଛନ୍ତି। ସେମିତି ଆମେ ତ 5, 4, 5 ଜଣଙ୍କୁ ଧରିଛୁ।
ଆଳିରୁ ସମୀର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।